ଟିଟିଲାଗଡ ପ୍ରଜାପିତା ବ୍ରହ୍ମାକୁମାରି ଇଶ୍ଵରିୟ ବିଶ୍ଵ ବିଦ୍ୟାଳୟରେ ପାଳନ କଲେ ପ୍ରକାଶ ପର୍ବ। କୋଭିଡ କଟକଣାକୁ ଆଖି ଆଗରେ ରଖି ଅଳ୍ପ ସଂଖ୍ୟକ ଭାଇ ଭଉଣୀଙ୍କୁ ନେଇ ପ୍ରଜାପିତା ବ୍ରହ୍ମାକୁମାରି ଇଶ୍ଵରିୟ ବିଶ୍ଵ ବିଦ୍ୟାଳୟରେ ଦିପାବଳୀ ତଥା ପ୍ରକାଶ ପର୍ବ ପାଳନ କରାଯାଇଛି। କେବଳ ଗୋଟିଏ ଦିନ ପାଇଁ ଘରକୁ ସାଜସଜ୍ଜା କରି, ମଇଳା ସଫା କରି, ନୂଆ ବସ୍ତ୍ର ପରିଧାନ କରିଦେଲେ କ'ଣ ଦିପାବଳୀ ପାଳନ ହୋଇଥାଏ? ନିଜର ଅନ୍ତରାତ୍ମାରୁ ଖରାପ ଭାବନାକୁ ମନରୁ କାଢ଼ି ଦୀପ ଜାଳି ଦୀପକର ପ୍ରକାଶ ସଦୃଶ ନିଜର କର୍ମକୁ ପ୍ରସ୍ଫୁଟିତ କରି ନିଜର, ପରିବାରର ତଥା ସମାଜର ମଙ୍ଗଳ ନିମନ୍ତେ କାମନା କରିବା ହିଁ ଦିପାବଳୀ ପାଳନର ପ୍ରକୃତ ଅର୍ଥ ବୋଲି କହିଥିଲେ ବି କେ ମଙ୍ଗଳା ଭଉଣୀ।
ओम शांति। दीपावली पर्व प्रकाश का पर्व है और इस पर्व पर सारे ही विश्व को आलोकित करने का यह पर्व है। टिटलागढ़ सेवा केंद्र ब्रह्माकुमारी ईश्वरीय विश्वविद्यालय में भी यह दीप पर्व मनाया गया। इसमें सभी भाई बहनों ने अपने अवगुणों की आहुति दी और दिव्य गुणों को आह्वान किया। यही सच्ची दीपावली का रहस्य है। और मैं ईश्वरीय विश्वविद्यालय की ओर से सभी देशवासियों को दीपावली के शुभ पावन पर्व की बधाई दे रही हूँ। आलोकित हो, धन धान्य से परिपूर्ण हो, आप सभी के जीवन में सुख, शांति और समृद्धि आए। लक्ष्मी माँ आप सब पर असीम कृपा बरसाएं, जिससे आपकी अंतरात्मा भी प्रकाशित हो और सारा जीवन भी प्रकाशित हो। यही मेरी शुभकामनाएं सभी देशवासियों के लिए हैं। ओम शांति।
ତାପରେ ସମସ୍ତ ଭାଇ ଭଉଣୀମାନେ ମାନସିକ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ଭାଇ ଦୀପକ ନାୟକ, ସଞ୍ଜୟ କୁମାର ନାୟକ,ଭଉଣୀ ସୁନିତା ଏବଂ ଗଙ୍ଗା ଭଉଣୀ ବିଶେଷ ଭାବରେ କାର୍ଯ୍ୟଭାର ତୁଲାଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।